ତ ନମସ୍କାର ଭାଇ ଓ ଭଉଣୀମାନେ, ପୁଣି ଆପଣ ଗୋଟେ ନୂଆ ଭିଡ଼ିଓରେ ସ୍ୱାଗତ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଖାଲି ପ୍ରୋବ୍ଲେମ୍ ଏତିକି, ଜ୍ୱର ଟିକେ ହେଇଥିଲା, ତ ମେଡ଼ିସିନ ଖାଇଛି, କମିଯାଇଛି। ଏଇନେ ବାବାଙ୍କ ପାଖକୁ ଯାଉଛି। ତ ସାମାନ ସେଠି ଅଟୋବାଲା ନେଇକି ଓହ୍ଲେଇ ଦେଇଛି। ଘରେ ନ ଦେଇକି ସେ ସେଠି ତାର ଆଉ ମନେ ନାହିଁ, ତ ସେଠିକି ନେଇକି ବାବାଙ୍କ ପାଖରେ ଦେଇଦେଇଛି। ତ ସେ ଫୋନ୍ କରିଥିଲେ, ତ ଏଇନେ ମୁଁ ଯିବି। ସୋ ଗାଇସ୍, ଫାଇନାଲି ଉଠିକି ଗାଧେଇକି ରେଡ଼ି ହେଇଗଲି, କାରଣ ମୋ ଦେହ ଟିକେ ଆକ୍ଚୁଆଲି ଭଲ ଲାଗୁନି, ଜ୍ୱର ଲାଗୁଛି। ତ ବାବା ଏଇନେ ଆସିଲେ ମାର୍କେଟରୁ, ସେ ଆସିକି ଗଲେ ହାଟକୁ। ତାଙ୍କ ପାଇଁ ସାମାନ ସବୁ ଅଟୋରେ ପଠେଇ ଦେଇଥିଲୁ, ସେ ଏଇନେ ଗଲେ। ତ ଅଟୋରେ ପୁଣି ସାମାନ ଆସିବ, ସାମାନ ସବୁ ଅନଲୋଡ଼ ହେବ, କାରଣ ମୁଁ ନେଇକି ଯିବି ବେପାରକୁ। ଆଜି ଆକ୍ଚୁଆଲି ଦେହ ଭଲ ଲାଗୁନି, ଜ୍ୱର ଲାଗୁଛି, ରାତି ସାରା ଜ୍ୱର। ତ ଏଇନେ ଉଠିଲି, ମାନେ ବହୁତ ଲେଟ୍ରେ ଉଠିଲି। ଉଠିକି ଗାଧେଇକି ଫ୍ରେଶ୍ ହେଇଛି, ଟିକେ ଭଲ ଲାଗୁଛି। ତ ଦେଖିବା ଏଇନେ କ'ଣ କରୁଛନ୍ତି ଘରେ ସମସ୍ତେ। ଚାଲ, ସାମାନ କିଛି ନାହିଁ, ସବୁ ଅଟୋରେ ଆଇବ। ଇଏ ବା ସକାଳୁ ସକାଳୁ ଉଠି ରାଉ ମାନେ କ'ଣ ଖାଉଛନ୍ତି ଦେଖ। କ'ଣ ଖାଉଛ ବେ? ତରଭୁଜ। ତରଭୁଜ। ଏଇଠି ବୋଉ ମିଠା ଖାଉଛି। ଭୋଗ ଲୁଣ ଲଙ୍କା ମଡ଼େଇ ଖାଅ। ଚାଲ ଭାତ ଖାଇବା, ଚାଲ। ଓଇ, ଭାତ ଖାଇବାନି କାହାନ୍ତି?
ପେଟ ମୁଣ୍ଡା ବୋଟି କାଟି ଆଣିବୁ।
ବୋଉର ପେଟ ମାନେ କାଟୁଛି, ତା ପାଇଁ ଟିକେ ନାଇଁ। ଏତେ କ'ଣ ହଉଛି, ଟିକେ ନା କାଟିକି ଆଣି ଏତେ ମଞ୍ଜିରେ ଭାଇ।
ହଁ ମ୍ୟାମ୍।
କେତେ ମଞ୍ଜି ଦଉନୁ ବାବା ଲୋ ମା। ଏଇଟା ଭଲଟା ଦେଇଦିନି ବୋଉକୁ, ଠକି ଦେଇଛି। ତ ମାମା, ଏ ବୋଉ, ସତ କଥା ତୋତେ ଗୋଟେ ପଚାରିବି, କହିବୁ। ମାମା ନାଇଁ, ତୋତେ ଭଲ ଲାଗୁଛି?
ସେ ପଳେଇଲା, ତା ଭଲ ନ ଲାଗେ।
ତ ଭଲ ଲାଗୁଛି କି ନାଇଁ କହ?
ନାଇଁ।
ଭଲ ଲାଗୁନି? ମନେ ପଡୁଛି କେତେ?
ବହୁତ।
ଆଉ ଫୋନ୍ କରୁନୁ?
ମୋବାଇଲ ତମର।
ବନ୍ଦନା, ତତେ ମନେ ପଡୁନି?
ମତେ ନା?
ହଁ।
ତତେ କାଲି କଣ କହୁଥିଲି?
ଆକ୍ଚୁଆଲି ଆମେ କାଲି ମାମା ପାଖକୁ ଯାଇଥିଲୁ, କିନ୍ତୁ ମାମାକୁ ଦେଖା କଲୁନୁ। ମନ କହିଲା, ବହୁତ କହିଲା କି ଯା ଦେଖା କର, କିନ୍ତୁ ପ୍ରୋବ୍ଲେମ୍ ହେଇଯିବ କି ଗଲେ ସେ ଜିଦ୍ ହିଁ ଧରିବ, କାନ୍ଦିବ କି ଆସିବା ପାଇଁ କହିବ। ତ ତା ବାବା ଗାଳି ଦେବ, ତା ମମି ବି ଗାଳି ଦେଇପାରେ, ତମେ କ'ଣ ପାଇଁ ଏବେ କାଲି ଆସିଲା, ଆଉଥରେ ଆଜି କ'ଣ ପାଇଁ ଆଇଲ, ଏମିତି ସେମିତି କାଳେ କହିପାରନ୍ତି। ତ ତେଣୁକରି ମୁଁ ଗଲିନି, ତ ପଳେଇ ଆସିଲି। ଆରେ ଇଏ ଯିବ କାଲିକି, ଆଉ ଯିବେ?
ହୁଁ।
ହଁ।
ପ୍ରାୟ।
ହଁ? ତ ଏଠି ମୋ ଝିଆରୀ ଆଉ ସିଏ ବସିକି ଖାଉଛନ୍ତି। ମୋ ଝିଆରୀ ଆସିଛି। କ'ଣ ବେ ସାଇଲୁ କାଇଁ?
ଖାଉନି ନେବୁ ତୁ?
ତା ମମିର ଫୋନ୍ ଆଇନି କାହିଁ?
ମମି ଜାଣିନଥିଲା, ମୁଁ ଘରେ କହିଦେଇଛି। କଣ କହିଲେ କଣ କେତେଟା କହୁଛି ସ୍କୁଲ ପଳେଇଛି, କେତେଟା କହୁଛି ଟ୍ୟୁସନ ପଳେଇଛି, କହିଦେଇଛି ବାପା।
କିଏ କହିଛି?
କହିଛି କୋଉ ବୁଝି?
ମୁଁ କହି ପଳେଇ ଆସିଛି। ମମି ତ ଫୋନ ସାର୍ କାଇଁ ଗଲା, କହିଦୁ ଶୋଇ ପଡିଛି ନା ଲାଟ୍ରିନ୍ ପଳେଇଛି, କଣ ହେଲେ କହିଦେବୁ ବୋଲି କହିଦେ।
ଏ ଭାଇ, ଏ ଭିଡିଓ ତ ତମ ମମି ପାଖକୁ ଯିବ।
କାଢିକି ଦେଖିବ।
କିଏ ତ ବାବା ଦେଖୁ ଦେଖୁଛି ବୋଲି କହିଲାନି କି?
ଦେଖୁ।
ନାଇଁ, ସେଦିନ ଯୋଉ ଭିଡିଓ ଛାଡ଼ିଥିଲୁ ଇଲେକ୍ସନର, ଆଉ ତୋ ବାବା ଦେଖୁଛି ବୋଲି କହିଲାନି? ଏ ଦେଖେ।
ଜାଣିଛି କି ଏବେ ଆଇଛି ବୋଲି।
ତୁ ମିଛ କହୁଛୁ, ଧରା ପଡିଯିବ ହେଲା ଏ ଭିଡିଓ।
ତୁ ଏଟା କେବେ ମା ଆଇଛି ବୋଲି ଜାଣିଛ ନା, ଏବେ ଆଇଛି ବୋଲି ଜାଣିପାରିବ ଯେ।
ଏବେ ତ କହିଲୁ ନା।
ଏବେ ମା କେବେ ଆଇନି କି?
ଏବେ ତ କହିଲୁ ନା, ତୁ ନିଜେ କହିଦେଲୁ ନା ମୁହଁରେ।
କଣ କହିଲି?
ଏ କେବେ ଆଇଥିବ ବୋଲି ଜାଣିଥିବ ନା, ଏବେ ଆଇଛି ବୋଲି ଜାଣିଛି କି କହିଲୁ ନା? ନା କହ।
ଏବେ ଗାଳି କରିବା।
ନିଜ ବାଟେ ନିଜେ କହିଦେଲୁ।
ସୋ ଗାଇସ୍, ଫାଇନାଲି ଏଇନେ ଅଟୋରେ ସାମାନ ଆସିବ, ଯାଉଛୁ ଆମେ ଟିକେ ଖାଇଦେବୁ। ଖାଇଦେଇକି ଆଉ ସାମାନ ସବୁ ଓହ୍ଲେଇବୁ। ଏଠି ବୋଉ ପାଇଁ ଯାଉଛି ଟିକେ ମେଡ଼ିସିନ ନେଇକି ଆସିବି। ତ ଏମାନେ ଦୁଇ ଜଣ ଖାଉଛନ୍ତି। ସଂସାରେ ନାହିଁ ତା ଭଳିଆ ରାଉ। ମୋ ସାର୍ଟ ଆଉ ପିନ୍ଧିକିରି ମା ଦେଲ ପଇସା ଦେଲ।
କେତେ ଟଙ୍କା ଦେଇକି କିଣିଥିଲୁ?
ଆଁ?
କେତେ ଟଙ୍କା ଦେଇକି?
କେତେ ଟଙ୍କା ଦେଇକି?
50 ଟଙ୍କା ଦେଇଦେଲି।
କେତେ ଟଙ୍କା? ସେତେ ଟଙ୍କା?
ବାବା ବାବୁ।
କହୁନୁ ଟିକେ।
କେତେ ଟଙ୍କା ବୋଲେ କେତେ ଟଙ୍କା? ସେତେ ଟଙ୍କା ଯେ ମୁଁ କିଣିଛି ମୁଁ ଜାଣିଥିବି ନା ତୁ ଜାଣିବୁ? ଆଁ?
ଦେଲା କିଲୋ।
ଗୋଟେ ମାରିବି ଯେ।
ଦେଲା।
ତ ମାମା ନାହିଁ ୟାର, ମନଟା ଟିକେ ଭଲ ଲାଗୁନି। ସତ କଥା କହିବାକୁ ଗଲେ ମାମା ନଥିଲେ ଆମକୁ ଜମା ଭଲ ଲାଗୁନି।
ଦେଇଦେଲି, କାହିଁକି ଦେଇଦେଲି।
ଦେଖିବା, ମାମା ଆଉ କେତେ ଦିନ ପରେ ଆସିବ, ଆସିପାରେ ବି। ତ ଏବେ ଯିବା ଚାଲ, ବୋଉ ପାଇଁ ମେଡ଼ିସିନ।
ପରମାନେଣ୍ଟଲି ସେଟଲ ହେଇଯିବ ଏଠି।
ମାମା।
ଆଉ ଯିବନି, ହଁ।
ସେ ପାଠ ପଢୁନି, ମୂର୍ଖୁଣୀଟା, ଖାଲି ପରିବା ବେପାର କରିବ। ବସ୍ ଆସିଗଲାନି।
ବସରେ ଆଇବ।
ନା, ଅଟୋରେ ଆଇବ, ବସ୍ରେ ଆଇବନି।
ଟୁପିଟା ଲଗା, ସେଟା ଦେଇଥିଲ।
ତ ଏଇନେ ଯିବା ଚାଲ, ବୋଉ ପାଇଁ ମେଡ଼ିସିନ ନେଇକି ଆସିବା। ଏଠି କ'ଣ ସବୁ ରୋଷେଇ କରିକି ଥୋଇ ଦେଇଛନ୍ତି। ତ ଏଠି ଛୁଇଁ ଛୁଇଁ ବାବା ଦେଇ ଦେଇ ଯାଇଛନ୍ତି। ଆଉ ଅଟୋରେ ସବୁ ସାମାନ ଆସିବ, ଆଳୁ, ଚାଉଳ ଆମ ଘର ପାଇଁ ନାହିଁ ଖାଇବା ପାଇଁ, ତ ଚାଉଳ ବି ଆସିବ, ଆଉ ସବୁ କ'ଣ କ'ଣ ଆସିବ ତ ଓହ୍ଲେଇବା। ଏଇନେ ବୋଉ ପାଇଁ ଯାଇ ଟିକେ ମେଡ଼ିସିନ ନେଇକି ଆସିବି।
ସାଙ୍ଗେ ରହିବେ ଭଲରେ, ମୁଁ ଚାହୁଁଛି ହଁ।
ଭଲରେ ରହିବେ। ଗୋଟେ କାମ କରିବା, ଆପଣ ଟିକେ ଶୁଣନ୍ତୁ।
ମା ଭଉଣୀ ସେ ଭିତରେ କିଏ ପଶିବେନି।
ଆଜ୍ଞା।
ତାଙ୍କ ଭଉଣୀ ମାନେ। ମା ତ କହିବା କଥା କହିବେ, ମା ଶାଶୁ ତ ଯାହା କରିପାରିବେ ଶାଶୁ।
କେତେ ଭଲ କଥା କହିଲେ, ଦେଖିଲ ତ, ମାଙ୍କ ସାଙ୍ଗରେ କଥା ନାହିଁ, ସେ ତ ଶାଶୁ।
ଠିକ ଅଛି, ଆପଣଙ୍କ କଥା ମୁଁ ବୁଝିପାରିଲି, ଆମେ ସେ କଥା ହଁ।
ସୋ ଗାଇସ୍, ପ୍ରୋବ୍ଲେମ୍ ଗୋଟେ ହେଇଗଲା। ଅଟୋବାଲାଟା ବହୁତ ବଡ଼ ଭୁଲ କରିଦେଲା ୟାର ଆଜି କି ଅଟୋବାଲା ଆମ ଘରକୁ ନ ନେଇକି ଆସିକି ସବୁ ହାଟକୁ ନେଇକି ପଳେଇଛି। ତ ବହୁତ ଗୁଡ଼ାଏ ସାମାନ, ଚାଉଳ ଅଛି, ମୋ ପାଇଁ ପରିବା ସାମାନ ଅଛି ବହୁତ ଗୁଡ଼ାଏ। ଏପଟେ ଗାଡ଼ିରେ ଏ ରାସ୍ତା ଦେଇକି ଆସିବି ଯଦି ଗାଡ଼ି ଏଠି ଉଠିବ ହିଁ ନାହିଁ, ଘାଟି ରାସ୍ତା, ତ ସେଇ ରାସ୍ତା ଦେଇ ମୋତେ ବୁଲିକି ଯିବାକୁ ପଡ଼ିବ। ଏଇନେ ଯାଉଛି ବାବାଙ୍କ ପାଖକୁ, ବାବାଙ୍କ ପାଖରେ ସେ ସାମାନ ଓହ୍ଲେଇ ଦେଇଛି, ଚାଉଳ, ଟମାଟୋ ଯାହା ମୁଁ ନେବାକୁ ବେପାରକୁ ନେବାକୁ ଆଣିଥିଲେ, ତ ସବୁ ଯାହା ସେ ନେଇକି ବାବାଙ୍କ ପାଖରେ ଦେଇଦେଇଛି ହାଟରେ, ସେ ଆଉ ଆମ ଘରେ ଓହ୍ଲେଇନି, ତ ପଳେଇଛି। ଏଇନେ ବାବାଙ୍କ ପାଖକୁ ମୁଁ ଯାଉଛି, ଦେଖିବା କ'ଣ କେମିତି ହେଉଛି। ଆଉ ଖରା ତ ୟାର ବହୁତ ଜୋର ହେଉଛି, 12ଟା ବାଜିଗଲାଣି। ତ ଏଇନେ ମୁଁ ଯିବି ବାବାଙ୍କ ପାଖକୁ, ବାବାଙ୍କଠୁ ସେଇଠୁ ସାମାନ ନେଇକି ଆସିବି। ଆସିଲା ପରେ ମୁଁ ଆସୁ ଆସୁ ଯାହେଲେ 1, 1:30 ବାଜିଯିବ। ଆସିଲା ପରେ ବେପାରକୁ ବାହାରିବି। ଖରା ୟାର ବହୁତ ଜୋର ହେଉଛି ବାପା। ଆଉ ଏମିତି କିଛି ଅଛି ବାହାରର ଦୃଶ୍ୟ, ତ ଖାଲି ପାହାଡ଼ ପାହାଡ଼ ପାହାଡ଼। ଏଠି ଗାଡ଼ିରେ ମୁଁ ଏଇନେ ଯାଉଛି ଏପଟେ, ମାନେ ଏବେ କିଛି ନାହିଁ ସାମାନ, ତ ମୁଁ ଏଇପଟେ ଦେଇକି ପଳାଉଛି, କାରଣ ଆଉ ଏଇପଟେ ଦେଇକି ଆସିଲେ ଘାଟି ହିଁ ଉଠିବ ନାହିଁ, ଯେହେତୁ ସାମାନ ଅଧିକ ହେଇଯିବ, ତ ଏପଟେ ଉଠିବନି, ସେଇପଟେ ବୁଲିକି ଆସିବାକୁ ପଡ଼ିବ ମୋତେ। ସେଇପଟେ ଟିକେ ଲଙ୍ଗ୍ ପଡ଼ିବ, ଏପଟେ ଟିକେ ସର୍ଟ ରାସ୍ତା ପଡ଼ିଥାନ୍ତା, ଲେକିନ୍ ଏପଟେ ଗାଡ଼ି ଉଠିବନି, ପ୍ରୋବ୍ଲେମ୍ ହେଇଯିବ, ତ ଏପଟେ ଆସିବନି। ତ ଏଇନେ ଯିବା ଚାଲ ବାବାଙ୍କ ପାଖକୁ, ବାବାଙ୍କ ପାଖରେ ଟିକେ ଯଦି ପାରିବି ଭିଡ଼ିଓ କରିଦେବି, ତ ନାଇଁ ଯଦି ଆସିକି ପୁଣି ରାସ୍ତାରେ ଭିଡ଼ିଓ ବନେଇବି ପୁଣି ବେପାରକୁ ବାହାରିଲା ବେଳେ। ଫାଇନାଲି ମୁଁ ହାଟରୁ ସାମାନ ନେଇକି ପଳେଇ ଆସିଲି, କାରଣ ସେଠି ମୁଁ ଭିଡ଼ିଓ ବନେଇ ପାରିଲିନି, ସେଠି ଯେହେତୁ ଡିଜେ ବାଜୁଥିଲା, ତ ଏମିତିରେ ବି କପିରାଇଟ୍ ଦୁଇଟା ଲାଗି ସାରିଛି ମୋର, ତେଣୁକରି ସେଠି ବାବାଙ୍କ ପାଖରେ ଆଉ ଭିଡ଼ିଓ ବନେଇଲିନି। ଏଠି ସାମାନ ନେଇକି ପଳେଇ ଆସିଲି, ଏଠି ପୁଣି ଭିଡ଼ିଓ ବନେଇଲି ହେଲା। ତ ଏଇନେ ମୁଁ ସାମାନ ନେଇକି ଆସିଛି, ଆଜି କମ୍ ସାମାନ, ବାବା କହିଲେ ମାର୍କେଟରେ ସାମାନ ଆଜି ମିଳିଲାନି, ତ ଖାଲି ଏତିକି ସାମାନ ନେଇକି ଆସିଛି, ବାକି ଘରେ ଯାହା ଅଛି ତାହା ନେଇକି ଯିବି ବେପାରକୁ। ତ ଏଇନେ ଯିବା ଚାଲ ଘରକୁ। ୟାର କହିଲେ ବିଶେଷ କରିନି ବହୁତ ଜୋର ଖରା ହେଉଛି, ଆଉ ମାନେ କହିଲେ ବିଶେଷ ଶୋଷ ବି ବହୁତ ଜୋର ଲାଗିଲାଣି, ପାଣି ବି ନେଇକି ଆସିନି। ତ ଏଠି ଭେଣ୍ଡି, ପୋଟଳ, ଝୁଡ଼ୁଙ୍ଗ ଆଉ ଟମାଟୋ ସବୁ ନେଇକି ଆସିଛି ଏତିକି। ଆଉ ବାବା କହିଲା ଆଜି ମାର୍କେଟରେ ପରିବା ସେତେ କିଛି ଆସିନି, ଆଉ ଏତିକି ନେଇଯା, ଘରେ ଯାହା ଅଛି ନେଇକି ପଳେଇବୁ, ଏ କଥା କହିଲେ। ଏଇନେ ଯିବି, ଗଲା ପରେ ରଶ୍ମି ଘର ଗାଁ ଦେଇକି ଯିବି ମୁଁ, ତ ଏଇପଟେ ବୁଲି ଦେଇକି ଯିବି, ଯଦି ବେପାର ହେବ ହେବ, ଏଠି ଟିକେ ବେପାର କରିଦେଇକି ପଳେଇବି। ତ ବେପାର କରିଦେଇକି ପଳେଇବି, ଘରୁ ବାହାରିବି ପୁଣି ବେପାରକୁ। ଚାଲ ଏଇନେ ଯିବା। ଓକେ। ହଁ, ଫାଇନାଲ୍ ମୁଁ ଆସି ଟିକେ ଆମ୍ବ ଗଛରେ ଅଟକି ଗଲି, ଆମ୍ବ ଟିକେ ଖାଇବା ପାଇଁ ମନ କହିଲା, ତ ଏଠି ଆସି ଆଁ ପଡ଼ିଲା। ହଁ, ଏତେ ଖଟା ହେଉଛି ପ୍ରବଳ, ତ ଆମ୍ବ ଟିକେ ଖାଇବା ଇଚ୍ଛା ଲାଗିଲା। ନାଇଁ କି କୁଆଡ଼େ ଯିବ ମାଇଁ ବଗଡ଼ା ଆଡ଼େ? ଆମ୍ବ ଯାକ ତ ଝଡ଼ି ଯାଉଛି, ବର୍ଷା ହଉନି ଆଉ। ବର୍ଷା ହେଇଥିଲେ ଆମ୍ବ ଝଡ଼ି ନଥାନ୍ତା, କଷି ଆମ୍ବ ସବୁ ଝଡ଼ି ଯାଉଛି। ରହିବ, ନହେଲେ କାଉ ପଥର ହେଲା ବୋଲେ ଗଲା।
କାଲି ବର୍ଷା ଟିକେ ପବନ ହେଲେ। ପବନ ହେଲେ ଜଡ଼ିଯିବ, କାଉ ପତ୍ର ହେଲେ ଜଡ଼ିଯିବ।
ହଁ ପରା, ବଗଡ଼ା ଆଡ଼େ ଯିବ ଏବେ? ଚର୍ଚ୍ଚ ସରେଇଲ?
ହଁ, ସରିଲା।
ଖାଇଲ, ବାହାରିଲ ଏବେ?
ହଁ।
ତ ଖାଇ ସେଠି ଫାଇନାଲ୍ ଗାଡ଼ି ଥୋଇ ଦେଇକି ମୁଁ ଏଠି ବସିକି ଆମ୍ବ ଖାଉଛି। ଆଉ ମାଇଁଆ ଖେଲେ ଟିକେ ବସିକି ଆମ୍ବ ଗୋଟଉଥିଲେ, ତାଙ୍କେ ବି ଖାଇବେ ଆଉ ନାଇଁ ମାଇଁ?
ଗଲୁ ଝିଅ।
ହୁଁ, ହଉ ହଉ, ମୁଁ ହେଲେ ଏଇନା ପଳେଇବି। ଆଉ ଏମାନେ ପଳେଇଲେ, ମୁଁ ବି ପଳେଇବି। 40 ଟଙ୍କା। ତ ସେମାନେ ବି ଆମ୍ବ ନେଇଗଲେ, ମୁଁ ଏଠି ବସିକି ଟିକେ ଖାଉଥିଲି। ଏଇନା ଘରକୁ ଯିବା। ଗୋଟେ ଗାଡ଼ି ଥୋଇ ଦେଇଛି, ଆମ୍ବ ଗୋଟେ ଥୋଇଛି, କିନ୍ତୁ ଖଟା ୟାର, ପାଚିଲେ ଏତେ ଜୋରସେ ମିଠା, ଚିନିଠୁ ବି ଡବଲ ମିଠା। କେତେ ଜୋର କେତେ ଆମ୍ବ ସବୁ ଝଡ଼ି ଯାଉଛି ଦେଖୁନ, ବର୍ଷା ହେଉନି କିଛି ନାହିଁ, ସବୁ ଆମ୍ବ ଝଡ଼ି ଯାଉଛି। ବର୍ଷା ନାହିଁ ଯେହେତୁ ସବୁ ଝଡ଼ି ଯାଉଛି। ମାନେ ଛୋଟିଆ ଛୋଟିଆ ପ୍ରବଳ ଆମ୍ବ ହେଇଛି। ଏ ଗଛରେ ଦେଖ କେତେ ଆମ୍ବ ୟାର, ପ୍ରବଳ ଆମ୍ବ ହେଇଛି। ତ ଚାଲ ଏଇନେ ଯିବା ଘରକୁ। ଆମ୍ବ ଦିନରେ ଖାଇବା ମଜାଟା ଅଲଗା ହିଁ। ଟିକେ ଗଛ ପାଖରେ ଆସିବ ହେଲା, ଟିକେ ଶାନ୍ତିରେ ବସିବ, ଆମ୍ବ ଖାଇବ, ୟାର ମଜାଟା ଅଲଗା ହିଁ। ଘରକୁ ନେଇ ଖାଇବାଟା ଅଲଗା, ଗଛ ପାଖରେ ଆସିବ, ତୋଳିବ ଆଉ ଖାଇବ ଗଛ ପାଖରେ ବସିକି, ୟାଠୁ ଶାନ୍ତି ଜୀବନ ଆଉ କେଉଁଠି ନାହିଁ। କେଉଁମାନେ ଖାଇଛ କମେଣ୍ଟ କର ହେଲା। ଯେଉଁମାନେ ଗଛ ପାଖରେ ଲୁଣ ଲଙ୍କା ନେଇକି ଆସିବ, ବହୁତ ଜୋର ପବନ ଦେଉଛି, ଲୁଣ ଲଙ୍କା ନେଇକି ଆସିବ, ଗଛରେ ଆମ୍ବ ତୋଳିବ, ତ ଏଠି ଖାଇବ ବସିକି, ମସ୍ତ ଲାଗେ। ମୋତେ ଏସବୁ ବହୁତ ଭଲ ଲାଗେ ଆଗରୁ, ଏବେ ବି ଭଲ ଲାଗେ, କିନ୍ତୁ ସମୟ ହୁଏନି। ଲୁଣ ଲଙ୍କା ନେଇକି ଆସେନି, ଯଦି ବି ନେଇଯାଏ। ବାବା ଲୋ, ପବନ ବହୁତ ଜୋର ହେଉଛି। ଚାଲ ପଳେଇବା ଏଇନେ। ବହୁତ ଜୋର ପବନ ଦେଉଛି। ଫାଇନାଲି ବେପାରକୁ ବାହାରିଥିଲି, ବର୍ଷା ହେଉଛି, ସାମାନ ଫାମାନ ଓହ୍ଲେଇ ଦେଇକି ଆଉ ରହିଗଲି। ବର୍ଷା ଘଡ଼ଘଡ଼ି ବିଜୁଳି ବି ହେଉଛି, ତ ତେଣୁକରି ଗଲିନି। ଆଉ ଏଇନେ ତ ଟାଇମ୍ ହେଇଗଲାଣି 5ଟା, 4:30, 5ଟା ହେଇଗଲାଣି। ବର୍ଷା ବହୁତ ଜୋର ହେଉଛି, ବହୁତ ସେ ଚିଡ଼ଚିଡ଼ା ରହିଥିଲି। ମୁଁ ସାମାନ ଫାମାନ ଓହ୍ଲେଇ ଦେଇକି ଆଉ ରହିଗଲି, କାରଣ ବର୍ଷା ହେଉଛି, ବହୁତ ଜାନା କହିଲା। ତ ଆଜି ଯିବିନି, ଦେଖିବା କାଲି ସକାଳୁ ଯିବା। ଏମାନେ ଟିକେ ଗପସପ କରୁଛନ୍ତି ମହାରାଣୀ ଯାକ। ବର୍ଷା ହେଉଛି, ଯାଉନା ଚା ଫା ଟିକେ ବନେଇବୁ।
ଚା ହେଇନି କି? ପିଇଦେଲୁନୁ, ପିଇ ସାରିଲା ପରେ ଚା ଫା ଟିକେ ବନେଇବ।
ନା, କେତେ ଦେଇଛୁ? ଦେଇଛୁ?
ବୋଉ ଦେଇଛି ନା ନାଇଁ କହ?
ବୋଉ ଦେଇଛି ନା, ଗୋଟେ ବାଜିବ ଯେ।
ଗରମା ଗରମ ପକୁଡ଼ି।
ହଁ, ପକୋଡ଼ି ଖାଇବୁ? ଜୋରସେ ବର୍ଷା ହେଲା। ପକୋଡ଼ି ଖାଇବୁ?
କାଲି
ଯା ଯା, ପକୋଡ଼ି ଖାଇବ ପରା, ବନା ଯା, ପକୋଡ଼ି ଖାଇବ ଇଏ ପକୋଡ଼ି।
ହାଏ ଗାଇସ୍, ଆଜି ଆମର ଏଠି ବର୍ଷା ହଉଛି।
ବର୍ଷା ହଉଛି, ଆଉ କଣ?
ବହୁତ ଗରମ ଲାଗୁଥିଲା।
ବହୁତ।
ବହୁତ ନା କମ? ପ୍ରବଳ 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 ଗରମ, ସାଂଘାତିକ ଭାଇ।
ବେଶୀ।
ଘଡ଼ଘଡ଼ି ମାରୁଛି ଯେ ଆମ କରେଣ୍ଟ ଯାଉଛି ଧିପ୍ ଧାପ ଧିପ୍ ଧାପ ଧିପ୍ ଧାପ। ପୁରା ବର୍ଷା ବହୁତ ଜୋରସେ ହେଉଛି, ବହୁତ ଜୋରସେ ବର୍ଷା ହେଉଛି। ଏଠି ସାମାନ ମୁଁ ଲୋଡ଼ କରିଥିଲି, ଓହ୍ଲେଇ ଦେଇକି ଥୋଇ ଦେଇକି। ବର୍ଷା ପ୍ରବଳ ସାଂଘାତିକ ଭାବରେ ହେଉଛି ରେ ବାବା। ଘଡ଼ଘଡ଼ି ବିଜୁଳି ବି ୟାର ମାରୁଛି। କବାଟ ଦେଇଦେବି। ଏଠି ସାମାନ ସବୁ ଥୁଆ ହେଇଛି। ସାମାନ ସବୁ ଅନଲୋଡ଼ କରିକି ଥୋଇ ଦେଇଛି। ଏଇନେ ଯିବାନି ଆଉ ଆଜି, କାଲି ଯିବା ଆଉ ହେଲା। ବେପାରକୁ କାଲି ହିଁ ଯିବା। ଆପଣଙ୍କୁ ବହୁତ ଭଲ ଜିନିଷ ଦେଖିବ, ପକ୍ଷୀ ଗୁଡ଼ାକ କେମିତି ହେଉଛନ୍ତି ଦେଖ। କାଉ କାଉ ପକ୍ଷୀ ଗୁଡ଼ାକ ଦେଖ ଦେଖ ଦେଖ। ତାଙ୍କ ଘର ଦ୍ୱାର କିଛି ନାହିଁ, ମାନେ କେମିତି ତିନ୍ତି ଭିଜି ଗଲେଣି ଭାଇ। ଏ ଦେଖ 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 ଦେଖ, ଦୁଇଟା କାଉ ୟାର, ତାଙ୍କର ବସା ଘର ନାହିଁ ବୋଧେ ରେ ବା। ଥରିଲେଣି ରେ ଭାଇ ସେମାନେ। ଓହୋ,